ଯୋଗୁଁ ବନ୍ଦ ହୋଇଯାଇପାରେ ଆପଣଙ୍କର ଇଣ୍ଟରନେଟ, ଚାଲି ନପାରେ ଆପଣଙ୍କର ମୋବାଇଲରେ ଇଣ୍ଟରନେଟ। ଆପଣ ଇଣ୍ଟରନେଟ ଜରିଆରେ ଯାହା କିଛି କରୁଛନ୍ତି ତାହା ହୁଏତ ଠପ୍ ହୋଇଯାଇପାରେ। ସେ ଭିଡ଼ିଓ କଲ୍ ହେଉ, ଇଣ୍ଟରନେଟରେ କୌଣସି ଭିଡ଼ିଓ ଦେଖିବା ହେଉ, ୟୁଟ୍ୟୁବ୍ ହେଉ, ଗୁଗଲ ହେଉ, ଜିମେଲ୍ ହେଉ, ହ୍ୱାଟ୍ସଆପ୍ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ତାହା ମଧ୍ୟ ସ୍ଲୋ ହୋଇଯାଇପାରେ କିମ୍ବା ହୁଏତ ଚାଲି ନପାରେ ଏବଂ ତାର ମୁଖ୍ୟ କାରଣ ଯୁଦ୍ଧ ହେଇଥାଇପାରେ। ଏଭଳି ଏକ ଖବର ଆସିଛି ଏବଂ ଏ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କାହିଁକି ଏଭଳି କୁହାଯାଉଛି। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାର ଟିକିନିଖି ଖବର ଆପଣମାନେ ଦେଖୁଥିବେ। ମଧ୍ୟପ୍ରାଚ୍ୟରେ ଗୋଟେ ପଟେ ଆମେରିକା, ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି, ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି। ଯୁଦ୍ଧର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିଛି। ତେଲଠୁ ଆରମ୍ଭ କରି ଗ୍ୟାସ୍ ଏବଂ ତେଲ ଗ୍ୟାସ୍ର ଦରଦାମ ବଢ଼ିବା ଯୋଗୁଁ ଏବେ ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବଢ଼ୁଥିବା କୁହାଯାଉଛି। ସୁନାର ଦରଦାମ ବଢ଼ୁଛି ଏବଂ ଯୁଦ୍ଧ ଯେହେତୁ ଚାଲିଛି ଅନେକ କିଛି କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଛି। ଖାସ କରି ଇରାନ ପାଖରେ ରହିଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ, ଯେଉଁ ବାଟ ଦେଇ ସମୁଦ୍ର ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ, ସମୁଦ୍ର ଜଳପଥ ଦେଇ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରନ୍ତି ବିଭିନ୍ନ ଦେଶକୁ ବିଶ୍ୱବ୍ୟାପୀ, ସେଇ ଜାହାଜ ଗୁଡ଼ିକ ଯେହେତୁ ଆସିପାରୁନାହାନ୍ତି, ସେଇ ଜାହାଜରେ ଯେଉଁ ସବୁ ସାମଗ୍ରୀ ପରିବହନ କରାଯାଉଥିଲା ତାହା ବର୍ତ୍ତମାନ ପହଞ୍ଚି ପାରୁନାହିଁ। ଯେମିତି ଆମେମାନେ ଦେଖୁଛନ୍ତି କି ଦେଶରେ ଏକ ପ୍ରକାର ଗ୍ୟାସ୍କୁ ନେଇ ଲୋକମାନଙ୍କ ଭିତରେ ଚିନ୍ତା ରହିଛି। ଯେତିକି ପରିମାଣର ଗ୍ୟାସ୍ ଆଗରୁ ଆସୁଥିଲା ଭାରତକୁ, ହୁଏତ ତାହା ଏପର୍ଯ୍ୟନ୍ତ ସେତିକି ପରିମାଣର ସପ୍ଲାଇରେ କିଛି ମାତ୍ରାରେ କମିଯାଇଛି।